କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଧାମନପୁର ପଞ୍ଚାୟତରେ ସରକାରୀ ଯୋଜନା ବାଟବଣା। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଧାମନପୁର ଗ୍ରାମର ପଣ୍ଡାପଡ଼ାରେ। ଧାମନପୁର ପଣ୍ଡାପଡ଼ାର ଜଗଦୀଶ ସମର ରଥ, ବୟସ 55 ବର୍ଷ। ଛୋଟବେଳୁ ବାପା ମା ଛେଉଣ୍ଡ, ଏକା ଏକା ବଞ୍ଚିବା ପାଇଁ ସେ ଜୀବନ ବ୍ୟାପୀ ସଂଗ୍ରାମ କରି ଆସୁଛନ୍ତି। ସାହା କେବଳ ଭଗବାନ। ଅନ୍ୟପଟେ ସେ ଜଣେ ଶାରୀରିକ ଅକ୍ଷମ, ତେଣୁ ସେ ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡେ ନାହିଁ। କାହିଁ କେତେ ବର୍ଷ ତଳର ଚାଳ ଛପର ଘର ଖଣ୍ଡିକ ଭାଙ୍ଗି ପଡ଼ିଛି। ଏବେ ବର୍ଷା ସାଙ୍ଗକୁ କରୋନା ମାଡ଼ ତା ପାଇଁ ଘାତକ ସାଜିଛି। ନା ଭିକ ପାଇଁ ବାହାରକୁ ଯାଇପାରୁଛନ୍ତି, ନା ଘର ଭିତରେ ରହିପାରୁଛନ୍ତି। ଅର୍ଦ୍ଧାହାର ଅନାହାରରେ ଦିନ ବିତୁଛି ଜଗଦୀଶଙ୍କର। ନିରୁପାୟ ହୋଇ ବର୍ଷା ମାଡ଼ରେ ଦଦରା ଭଙ୍ଗା କୁଡ଼ିଆ ଭିତରେ ପଡ଼ି ରହିଛି ଜଗଦୀଶ। ଏଇଭଳି ନିରୀହ ଅସହାୟ ପାଖକୁ ନା ପହଞ୍ଚି ପାରୁଛି ପ୍ରଶାସନ, ନା ସରକାରୀ ଯୋଜନା। ଗରିବ ଓ ନିରୀହ ଲୋକଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି, ହେଲେ ସେସବୁ ଯୋଜନା କାହା ପାଇଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଗୋଟାଏ ପଟେ ଭୋକରେ ରହି କେହି ମରିବେ ନାହିଁ ବୋଲି ସରକାର ଖାଦ୍ୟ ସୁରକ୍ଷା ଆଇନ କରିଛନ୍ତି। ଲୋକମାନଙ୍କ ବିଭିନ୍ନ ଯୋଜନାରେ ରାସନ କାର୍ଡ ମଧ୍ୟ ଯୋଗାଇ ଦେଇଛନ୍ତି। ହେଲେ ଜଗଦୀଶ ଭାଗ୍ୟରେ ତାହା ମଧ୍ୟ ଜୁଟିଲା ନାହିଁ। ଏପରିକି ଦୀର୍ଘ 55 ବର୍ଷ ବିତି ଯାଇଥିଲେ ମଧ୍ୟ ଜଗଦୀଶଙ୍କୁ ଏପର୍ଯ୍ୟନ୍ତ ଦିବ୍ୟାଙ୍ଗ ଭତ୍ତା ନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡିଏ ମଧ୍ୟ ତାଙ୍କ କପାଳରେ ଲେଖା ନାହିଁ। ସରକାରଙ୍କର ସମସ୍ତ ଯୋଜନା ଜଗଦୀଶଙ୍କ ପାଇଁ ସତେ ଯେମିତି ସାତ ସପନ ହୋଇଯାଇଛି।
ହେନ୍ତା ରହିଯାଉଛି ଆଜ୍ଞା। ଲୋକ ଭାଙ୍ଗିଦେଲା କେ ଓଦରି ଦେଲା କେ ନେଇ ବନାବାର ନା ରହିଯାଉଛି।
ପଞ୍ଚାୟତ ତରଫରୁ ତମକୁ କିଛି ମିଳିଛେ?
କିଛି ନାଇଁ ମିଲବାର।
ଚଉଲ ପାଉଛ?
ନେଇ ଯାଅ।
ହେଁ?
ନେଇ ଯାଅ।
ଅସହାୟ ଅବସ୍ଥାରେ ଦିବ୍ୟାଙ୍ଗ ଜଗଦୀଶ ପଡ଼ି ରହିଥିଲେ ମଧ୍ୟ କାହାରି ନଜର ତାଙ୍କ ଉପରେ ପଡ଼ିନାହିଁ। ଜଗଦୀଶଙ୍କର ଏହିପରି ଅବସ୍ଥା ସ୍ଥାନୀୟ ଲୋକ ପ୍ରତିନିଧି ଓ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ।
ନାଇଁ, ମୋ ନଜର ତ ପ୍ରଥମ କରି ଆସିଲା ଆରୁ ଦେଖିବି, ଯାହାର ସରକାର ଯାହା ସୁବିଧା ଅଛି ତାଙ୍କର ଦେଖିକରି ମୁଁ ସବୁ ବ୍ୟବସ୍ଥା କରିବି ବୋଲି ମୋର ଆଶା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଗଦୀଶଙ୍କୁ ଏବେ 55 ବର୍ଷ ହେଲାଣି। ଦୀର୍ଘ 55 ବର୍ଷ ମଧ୍ୟରେ ତାଙ୍କ ଭାଗ୍ୟରେ ଦିବ୍ୟାଙ୍ଗ ଭତ୍ତା, ରାସନ କାର୍ଡ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନା ନ ମିଳିବା ସରକାର, ସ୍ଥାନୀୟ ଲୋକପ୍ରତିନିଧି, ସର୍ବୋପରି ପ୍ରଶାସନର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ଜଗଦୀଶଙ୍କର ଦୁଃଖ କାହାଣୀ କୌଣସି ସରପଞ୍ଚ, ବିଡିଓ କି ପ୍ରଶାସନ ଅଧିକାରୀଙ୍କ ନଜରରେ ନ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଗହମ ନିଦ କେବେ ଭାଙ୍ଗୁଛି ଏବଂ ଜଗଦୀଶଙ୍କୁ କେବେ ସରକାରୀ ସହାୟତା ମିଳୁଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।